ବ୍ରେକ୍ ପରେ ସ୍ୱାଗତ। ନୂଆଦିଲ୍ଲୀରେ ଏଲପିଜି ସଂଯୋଗର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 6 କୋଟିତମ ଏଲପିଜି ସଂଯୋଗୀକରଣର ବିତରଣ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ଉଜ୍ଜ୍ଵଳା ଯୋଜନାରେ ଏଲପିଜି ବଣ୍ଟନ ହୋଇଛି। ଉପରାଷ୍ଟ୍ରପତି ଭେଙ୍କେୟା ନାଇଡୁ ଲୋକଙ୍କୁ ଏଲପିଜି ବାଣ୍ଟିଛନ୍ତି। ବିତରଣ ସମୟରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଓଡ଼ିଶାରେ 35 ଲକ୍ଷରୁ ଅଧିକ ପରିବାରକୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ଵଳା ଯୋଜନାରେ ଏଲପିଜି ଗ୍ୟାସ୍ ସଂଯୋଗ ଦିଆଯାଇଛି। ଏହାସହ ଦେଶରେ 48% ଦଳିତ ଏବଂ ଆଦିବାସୀଙ୍କୁ ଏହି ଯୋଜନାରେ ଲାଭ ମିଳିଛି।
ପ୍ରଧାନମନ୍ତ୍ରୀ ଉଜ୍ଜ୍ଵଳା ଯୋଜନା ଆଜି ଦେଶରେ 6 କୋଟିରେ ପହଞ୍ଚିଛି। ଆଜି ମାନ୍ୟବର ଉପରାଷ୍ଟ୍ରପତି ସମ୍ମାନନୀୟ ଭେଙ୍କେୟା ନାଇଡୁଜୀଙ୍କ ହାତରେ 6 କୋଟିତମ ପ୍ରଧାନମନ୍ତ୍ରୀ ଉଜ୍ଜ୍ଵଳା କନେକ୍ସନ ଦେବାର ସୌଭାଗ୍ୟ ପ୍ରାପ୍ତ ହେଲା। ବିଗତ 32 ମାସରେ ଅଦ୍ଭୁତପୂର୍ବ ସଫଳତା ମିଳିଛି। ପ୍ରଧାନମନ୍ତ୍ରୀ ଦେଶକୁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କ ସରକାର ଦେଶର ଗରିବ ଆଉ ମହିଳାଙ୍କ ପାଇଁ ସମର୍ପିତ ରହିବ, ସବକି ସାଥ ସବକି ବିକାଶର ମନ୍ତ୍ରରେ କାମ କରିବ। ଆଜି 48 ଭାଗ ଦଳିତ ଆଉ ଆଦିବାସୀ ପରିବାରକୁ ଉଜ୍ଜ୍ୱଳାରେ ଲାଭ ମିଳିଛି। ଓଡ଼ିଶାରେ 35 ଲକ୍ଷରୁ ଅଧିକା ପରିବାରକୁ ପ୍ରଧାନମନ୍ତ୍ରୀ ଉଜ୍ଜ୍ଵଳା କନେକ୍ସନ ପହଞ୍ଚା ଯାଇପାରିଛି। ଆଜି ଏକ ଶୁଭ ଦିନ, ଆଜି ଏକ ଆନନ୍ଦର ଦିନ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଭଞ୍ଜବିହାରରେ ଆଜି 53ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ବିଶ୍ୱବିଦ୍ୟାଳୟରେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଛି। ଏହି ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ବିଶିଷ୍ଟ ସାହିତ୍ୟିକ ମନୋଜ ଦାସ। ଏଥିରେ ବିଶ୍ୱବିଦ୍ୟାଳୟ ପକ୍ଷରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଏବଂ ଦକ୍ଷିଣ ଓଡ଼ିଶା ଲୋକ ସଂସ୍କୃତି ସମ୍ମାନ ପ୍ରଦାନ କରାଯିବ। ତେବେ ଅଧିକ ଭଞ୍ଜବିହାର 53ତମ ପ୍ରତିଷ୍ଠା ଦିବସରେ କିଭଳି ଚାଲିଛି ପ୍ରସ୍ତୁତି ଏବେ ଆଲୋଚନା କରିବା ପାଇଁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, କଣ ସୂଚନା ଆସୁଛି? 53ତମ ପ୍ରତିଷ୍ଠା ଦିବସ କଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବେ ସ୍ନିଗ୍ଧା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଥିବା ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଅଛୁ। ଆମେ ଆପଣ ଦେଖିପାରୁଥିବେ, ଏଇ ଯେଉଁ 53ତମ ପ୍ରତିଷ୍ଠା ଉତ୍ସବ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଆଜି ପାଳନ କରୁଛି, ଏଥିରେ ମୁଖ୍ୟ ଅତିଥି ଭାବେ ନିଜେ ପଦ୍ମଶ୍ରୀ ପ୍ରଫେସର ମନୋଜ ଦାସ ଆଜି ବର୍ତ୍ତମାନ ଯୋଗ ଦେଇଛନ୍ତି ଆଉ ସେ ବର୍ତ୍ତମାନ ତାଙ୍କର ବକ୍ତବ୍ୟ ମଧ୍ୟ ରଖୁଛନ୍ତି। ଏଇ ଯେଉଁ ସଭା ଚାଲିଛି, ସଭାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ରାଜେନ୍ଦ୍ର ପ୍ରସାଦ ଦାସ ପୌରୋହିତ୍ୟ କରୁଛନ୍ତି। ଆଉ ବର୍ତ୍ତମାନ ଯାହା କାର୍ଯ୍ୟକ୍ରମ ରହିଛି ଯେ ଆଜି ଦୁଇ ଜଣ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ମାନିତ କରାଯିବ। ସେ ହେଉଛନ୍ତି ପଦ୍ମଶ୍ରୀ ପ୍ରଫେସର ମନୋଜ ଦାସ, ତାଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସମ୍ମାନରେ ସମ୍ମାନିତ କରାଯିବ। ଆଉ ସେପଟେ ଯଦି କହିବା ଲୋକକଳା ସମ୍ମାନ ବା ଭାରତଲୀଳା ନାଟକ ଯେଉଁ ଲୋକକଳା ଅଛି, ତାର ଗୁରୁ ଯିଏ ଅଛନ୍ତି ନବକୃଷ୍ଣ ପରିଡ଼ା, ତାଙ୍କୁ ମଧ୍ୟ ଆଜି ଦକ୍ଷିଣ ଓଡ଼ିଶା କଳା ସମ୍ମାନରେ ସମ୍ମାନିତ କରାଯିବ। ନିଶ୍ଚିତ ଭାବେ ବର୍ତ୍ତମାନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଯେହେତୁ ବର୍ତ୍ତମାନ 53ତମ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି, ଏହାକୁ ନେଇ କର୍ମଚାରୀ ଆଉ ଯେଉଁ ଅଧ୍ୟାପକମାନେ ଅଛନ୍ତି, ଛାତ୍ରଛାତ୍ରୀ ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ସିଧାସଳଖ ଆମେ ଯଦି ଦେଖାଇବା, ବର୍ତ୍ତମାନ ମନୋଜ ଦାସ ଯିଏ ଅଛନ୍ତି ମୁଖ୍ୟ ଅତିଥି, ସେ ଆଜି ବର୍ତ୍ତମାନ ତାଙ୍କର ଅଭିଭାଷଣ ରଖୁଛନ୍ତି।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ରହିଛି ଏବଂ ଦୁଇଟି ସମ୍ମାନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ ଦକ୍ଷିଣ ଓଡ଼ିଶା ଲୋକ ସଂସ୍କୃତି ସମ୍ମାନ ପ୍ରଦାନ କରାଯିବ। 53ତମ ପ୍ରତିଷ୍ଠା ଦିବସ ଅବସରରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସାହିତ୍ୟିକ ମନୋଜ ଦାସ ମଧ୍ୟ ଯୋଗ ଦେଇଛନ୍ତି, ଅଭିଭାଷଣ ରଖୁଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି ଭଞ୍ଜବିହାରର ସିଧାସଳଖ ଚିତ୍ର। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଭଞ୍ଜବିହାରର 53ତମ ପ୍ରତିଷ୍ଠା ଦିବସ ଅବସରରେ ବିଶ୍ୱବିଦ୍ୟାଳୟରେ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଛି, ଯେଉଁଥିରେ ଦୁଇଟି ପ୍ରମୁଖ ସମ୍ମାନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ଏବଂ ଦକ୍ଷିଣ ଓଡ଼ିଶା ଲୋକ ସଂସ୍କୃତି ସମ୍ମାନ ଏଥିରେ ପ୍ରଦାନ କରାଯିବ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ବିଶିଷ୍ଟ ସାହିତ୍ୟିକ ମନୋଜ ଦାସ। ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ଅଛନ୍ତି। 53ତମ ପ୍ରତିଷ୍ଠା ଦିବସ ଅବସରରେ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ତେବେ ଯାହା ସୂଚନା ଦେଉଥିଲେ ଆପଣ ଶକ୍ତିଧର, ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ଅଛନ୍ତି। ଆଉ କଣ କଣ କାର୍ଯ୍ୟକ୍ରମ ଆଜି କରାଇବାର ଅଛି 53ତମ ପ୍ରତିଷ୍ଠା ଦିବସ ଅବସରରେ ଏବଂ ସମ୍ମାନ, ଦୁଇଟି ପ୍ରମୁଖ ସମ୍ମାନ ଯୋଉ କହୁଥିଲେ ଆପଣ ଦିଆଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି, ତାହା କେତେବେଳେ କରାଯିବ, କଣ କାର୍ଯ୍ୟକ୍ରମ ଆଗକୁ ଆଉ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ସକାଳୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଥିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି ସେଠାରେ ଏବଂ ତାପରେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ନିଜେ କୁଳପତି ଏବଂ ରେଜିଷ୍ଟ୍ରାରଙ୍କ ସମେତ ପିଜି କାଉନସିଲ୍ ଚେୟାରମ୍ୟାନ୍ ମଧ୍ୟ ଏହାର ଯେଉଁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାପରେ ମନୋଜ ଦାସ ଆସିଛନ୍ତି, ଆଉ ଯେଉଁ ଅଛନ୍ତି ଭାରତ ଲୀଳାର ଯେଉଁ ଅଛନ୍ତି ନାଟ୍ୟ ଗୁରୁ ଅଛନ୍ତି ନବଘନ ପରିଡ଼ା, ଯାହାଙ୍କୁ ମଧ୍ୟ ଦକ୍ଷିଣ ଓଡ଼ିଶା କଳା ସଂସ୍କୃତି ସମ୍ମାନରେ ସମ୍ମାନିତ କରାଯିବ, ସେମାନେ ମଧ୍ୟ ଆସି ପହଞ୍ଚନ୍ତି। ଆଉ ଆଜି କାର୍ଯ୍ୟକ୍ରମ ଯଦି କହିବା, ଏହା ସହିତ ଏ ଦୁଇ ଜଣ ଯେଉଁ ପ୍ରମୁଖ ବ୍ୟକ୍ତିତ୍ୱ ଅଛନ୍ତି ସେମାନଙ୍କୁ ସମ୍ମାନିତ କରାଯିବା ପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଯେଉଁ ମେଧାବୀ ଛାତ୍ରମାନେ ଅଛନ୍ତି ଆଉ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ନିଷ୍ଠାପର କର୍ତ୍ତବ୍ୟ ପାଇଁ ମଧ୍ୟ ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ ଆମ ପ୍ରତିନିଧି। ବ୍ରହ୍ମପୁରର ଭଞ୍ଜବିହାର କ୍ୟାମ୍ପସରୁ ସିଧାସଳଖ ଚିତ୍ର ଦେଖାଉଥିଲେ 53ତମ ପ୍ରତିଷ୍ଠା ଦିବସ ଅବସରରେ କଣ କଣ ବ୍ୟବସ୍ଥା କରାଯାଇଛି ଏବଂ କଣ କଣ କାର୍ଯ୍ୟକ୍ରମ ରହିଛି। ଆସିବା ପରବର୍ତ୍ତୀ ଖବରକୁ। ଶୀତ ଲହରୀ ବର୍ତ୍ତମାନ ଜାରି ରହିଛି। ଶୀତର ଦାଉ କମିନି, ଖସୁନି ପାରଦ। ଫୁଲବାଣୀରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 4.5 ଡିଗ୍ରୀ ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ିରେ ରହିଛି 5 ଡିଗ୍ରୀ ତାପମାତ୍ରା। ରାଜ୍ୟର 18ଟି ସହରରେ 10 ଡିଗ୍ରୀ ତଳେ ପାରଦ ରହିଛି। ଆଉ 24 ଘଣ୍ଟାରେ ଶୀତ ଲହରୀ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି।
ଯେହେତୁ ଉତ୍ତରରେ ଆମର ହିମାଳୟ ଅଛି, ହିମାଳୟର ପବନ ବହି ଆସେ, ତେଣୁ ଥଣ୍ଡାର ପ୍ରକୋପ ଅଧିକ ଥିଲା ଏବଂ ୱିଣ୍ଡଟା କାମ୍ କେବେ ହେଉନଥିଲା, ହାଲକା ପବନ ବହୁଥିଲା। ତେଣୁ ଆମକୁ ପବନରୁ ମଧ୍ୟ ଶୀତଟା ଆହୁରି ଅଧିକ ଲାଗୁଛି, ଯେତିକି ଆକ୍ଚୁଆଲ୍ ଟେମ୍ପରେଚର ତାଠୁ ବହୁତ କମ୍ ଲାଗୁଥିଲା। ମାତ୍ର ଏବେ ଆମେ ଗତକାଲି ରାତିଠୁ ଲକ୍ଷ୍ୟ କରୁଛୁ ଯେ ପବନର ଯେଉଁ ଦିଗର ପରିବର୍ତ୍ତନ ହେଇଛି, ଏହା ବର୍ତ୍ତମାନ ଉତ୍ତର ପୂର୍ବ ଦିଗରୁ ଓଡ଼ିଶାରେ ବହୁଛି। ତେଣୁ ଉତ୍ତର ପୂର୍ବ ଦିଗରୁ ବହିଲା ବେଳକୁ କ'ଣ ହେଉଛି ନା ଓଡ଼ିଶାକୁ ସମୁଦ୍ରରୁ ଟିକେ ଜଳୀୟ ଅଂଶ ପଳେଇ ଆସୁଛି, ଜଳୀୟ ଅଂଶ ଆସିଲା ବେଳକୁ ବାୟୁମଣ୍ଡଳ ଟିକେ ଉତ୍ତପ୍ତ ରହୁଛି। ସିଭିୟର କୋଲ୍ଡ ୱେଭର ସମ୍ଭାବନା ବର୍ତ୍ତମାନ ନାହିଁ, କାରଣ ପବନ ଦିଗ ଯେହେତୁ ପରିବର୍ତ୍ତନ ହେଇଛି, ତେଣୁ ସିଭିୟର କୋଲ୍ଡ ୱେଭର ବର୍ତ୍ତମାନ ଚାନ୍ସ ଟିକେ କମ୍ ରହୁଛି। କାରଣ ଆମେ ଆଶା କରୁଛୁ ଏଇ ଟେମ୍ପରେଚର ବର୍ତ୍ତମାନ ଇମ୍ପ୍ରୁଭିଂ ଷ୍ଟେଜ୍ ରହିବ ଏବଂ 5-6 ଆଡ଼କୁ ଏକ୍ସପେକ୍ଟ ଅଛି ଆମର ଆଣ୍ଡାମାନ ସି ପାଖରେ ହୁଏତ ଗୋଟେ ଲୋ ପ୍ରେସର ଏରିଆ କ୍ରିଏଟ୍ ହେଇପାରେ। ତେଣୁ ଯାହାର ପ୍ରଭାବରୁ ହୁଏତ ତାର ପ୍ରଭାବ ଓଡ଼ିଶାକୁ ବର୍ଷାର ପର୍ଯ୍ୟନ୍ତ ଆମର ଆକଳନ କରାହେଇନି, ବର୍ଷା ହେବ ବୋଲି ଆମର କୁହାହେଇନାହିଁ, ମାତ୍ର ତାର ଆଂଶିକ ମେଘୁଆ ରହିବ ଆକାଶ, ତେଣୁ ତାର ପ୍ରଭାବ ମଧ୍ୟ ଆପଣଙ୍କୁ ଆମେ ପାଇବୁ, ଟେମ୍ପରେଚର ଟିକେ ଇନକ୍ରିଜିଂ ଟ୍ରେଣ୍ଡର ଇଏ ପାଇବୁ। ତେଣୁ କୋଲ୍ଡ ୱେଭ୍ ଆଉ ୱାର୍ଣ୍ଣିଂ ବା ସିଭିୟର କୋଲ୍ଡ ୱେଭ୍ ୱାର୍ଣ୍ଣିଂ ସେମିତି ଦିଆଯାଇ ନାହିଁ।